ଗଜପତି ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିବା ପରେ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଗଞ୍ଜେଇ ଚୋରା ଚାଲାଣ ଧରପଗଡ଼ ନେଇ ଗଜପତି ପୋଲିସକୁ ପ୍ରଶଂସା କରିଛନ୍ତି ଡିଜିପି। ଏଥିପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଛନ୍ତି। ସେହିପରି ପାରଳାଖେମୁଣ୍ଡି ଏବଂ ଗରାବନ୍ଧ ଥାନାର ପରିଦର୍ଶନ ମଧ୍ୟ କରିଛନ୍ତି ଡିଜିପି। ଏହି ଅବସରରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଉପସ୍ଥିତ ରହିଥିଲେ।
ଗଜପତିରେ ବି ଆସିଛି। ଏଠି ଯେତେ ପ୍ରକାରର ସମସ୍ୟା ଅଛି, କ୍ରାଇମ୍ ହେଉ, ଲ ଆଣ୍ଡ ଅର୍ଡ଼ର ହେଉ, ଗଞ୍ଜା କଲ୍ଟିଭେସନ୍ ହେଉ, ଅନ୍ୟାନ୍ୟ ତାଙ୍କର ଯେ ସମସ୍ୟା ଅଛି କି ଅନ୍ୟାନ୍ୟ ଯେ ତାଙ୍କ ଅଚିଭମେଣ୍ଟ ଅଛି, ତା ରିଭ୍ୟୁ କରାଯାଇଛି। ଗତ ବର୍ଷ ଏବଂ ଚଳିତ ବର୍ଷ ଗଞ୍ଜେଇ ସିଜର ତା ପୂର୍ବ ବର୍ଷ ସେ ବହୁତ ବେଟର ଅଛି। 19-18ରେ ଯେ ଗଞ୍ଜେଇ ସିଜର ଥିଲା, ତା ସେ ବେଟର ଅଛି, ବଟ୍ ଆମକୁ ବହୁତ କାମ ଆଉ କରିବାର ଅଛି।